ଆଇଛନ୍ ଯେ ବୋଲଛେ, ଡଗର କାଟ ଆଇଛନ୍ କା ବୋଲଛେ।
ଡଗର ତାକେ ନା କରବ।
ଡାକ୍ତର ଚିନ୍ତା କରେ ବାବୁ, ସେ ପ୍ରେମମୟ, ସେ ଭକ୍ତିମୟ, ସେଇ ଆଦି ମାତା ବାବୁ।
ବେଶ। ହଁ। ବେଶ। ହଁ।
ଆରେ ଯେନ୍ ଚା କପ୍ ଥି ଆମେ ଚା ପିଇକିରି ଖିବଡ଼ି ଦେଲୁ ନ, ହେତାକେ ତୁମେ କାଁ ଥିଲା କେକୁଡୁଛ?
ହଁ। ବେଶ।
ହାଁ, ଯେ ପରେ ଫୁଲ ଫୁଟି ଯେବେ ବାସ ଚଟ ହେଇଅଛେ, କେନ୍ ବଇତି ଦେଖୁଯିବ ତୁଇ?
ହଁ।
ହାଁ, ଯେ
ଦି ଖାନେ କହି ବନେ ବୈଠକ ରେ ବୈକୁଣ୍ଠ ଯାଉଛି ବୈଠକ।
ହଁ, ଏଥିଲାଗି ଅଛେ ବାବୁ।
ହଁ।
ଆରେ ଆମ୍ ଗଛେ ନାଇଁ ଫଲେ କେନ୍ଦୁରେ ଫୁଲ ବାନ୍ଧୋ। ଆରେ ଆମ୍ ଗଛେ ନାଇଁ ଫଲେ କେନ୍ଦୁରେ ଫୁଲ ବାନ୍ଧୋ। ରାତିର 11:30 ବଜେ କାଜେ ତୁଇ କାନ୍ଦୋ। ଆମ୍ ଗଛେ ନାଇଁ ଫଲେ କେନ୍ଦୁରେ ଫୁଲ ବାନ୍ଧୋ।
ଏଉଡ଼ା
ରାତି
ଯା ଯା ସେ।
ତୋର ବେଶଟାକେ ଦେଖ ପହଲେ। হ্যাঁ,
ଢୁକାଲା ହେନ୍ତା ପଳେଇ ଆଇଲା, କେନ୍ତା ଯାଇକି ବାଟେ ଛାଡ଼ିଦେଲା ଯେ ବୋଲଛେ।
ମୁଇଁ ଏ ଜିମ୍ ଯାଉଛେ କା କହୁଥିଲି ବୋ, ଜିମ୍ ଯାଉଛେ କା ବୋଲିନା ବଡି ଦେଖେଇ ଯାଇଛେ, ବୁଝିଲୁ?
ଏଟା କା ଭଡ଼ା ଦେଖାବ।
ମୁଇଁ ଛୁତା ବାହାରିଥିଲେ, ଛୁତା ମାରି ହେନ୍ତା ଅଣ୍ଟି ବୋଲଛେ।
କେନ୍ତା ଯେ?
ବାର ନେବ ବାଲା
ଆରେ ରଙ୍ଗୀନ କୀର୍ତ୍ତନ କହିଲି ପରେ ପରିଶ୍ରମ ଦରକାର।
ଯିବା। ହଁ।
ପରିଶ୍ରମ ଯଦି ନି କରବୁ, ରଙ୍ଗୀନ କୀର୍ତ୍ତନ କରବାର ପୁରା ବ୍ୟର୍ଥ ହେ, ବୁଝିଲୁ କି ନି?
ହଁ, ଝାଲ ବୋହି ଯାଇଥିବା।
ସେଟିଂ ଦେଖ, ସେଟିଂ କେନ୍ତା ସେଟିଂ ଅଛେ ଯେ।
ସେଟିଂ ଦେଖ ରେ।
হ্যাঁ, କାଣା କାଣା କରୁଛନ୍ ଯେ ରେ ବାବୁ।
ହଁ। ହଁ।
ବୋଲ ଭାଇ ପ୍ରେମ ସେ। ଆମ୍ ଗଛେ ନାଇଁ କିଛି ପରିଶ୍ରମ କର। ରଙ୍ଗୀନ କୀର୍ତ୍ତନ ଆଜ୍ଞା ସମସ୍ତଙ୍କର ଦ୍ୱାରା ନାଇଁ হয়।
ବେଶ।
ଆରେ ଦେଖ ପିଲା ଦେଖ କେନ୍ତା ଅଛନ୍ ପିଲା ଯେ 16-17 ବର୍ଷିଆ ପିଲା।
ହଁ। ବେଶ।
হ্যাঁ, କୀର୍ତ୍ତନ କରବୁ ଧୋତି ଟିକେ ଆଉ
ସେ କାଁ କରବେ ଏଟା?
ହେଥିରେ କଥା ଅଛି।
ପ୍ୟାଣ୍ଟଟା ଟିକେ ଦିଶୁଥିବା, କୀର୍ତ୍ତନ କଲା ଲେଖେ ଲାଗବା।
ହେଥିରେ କଥା ଅଛି।
ତୁମି ଇନକେ ତୁମେ ଛିଆ ବୁଝି ଖାଇକି ଆଇଥିଲ ଲେଖେ ଲାଗୁଛେ ନି?
ହଁ। ହଁ, ହେଥିରେ ଅଛି ପରେ ତେଲ।
ତୁଇ ହେଲେ ଗୋଟେ ଜିନ୍ସଟା ପିନ୍ଧି ଦେଇଥିତୁ ହେଲେ ନି ହେଇଥିତା।
ହଁ, ନଲଟା କାହିଁ ଦେଲେ ବୋଲଛେ।
হ্যাঁ, କେନ୍ତା ଅଛି? ଆମ୍ ଗଛେ ନାଇଁ ଫଲେ ଆମ୍ ଗଛେ ନାଇଁ ଫଲେ। पुराने जमाना की बेकार चीज हो तुम, बुझलो?
ବେଶ।
हैं, अरे ଯୁଗ କାହିଁ ନୁ କାହିଁ କେତେ ଦୂର କେ ଗଲା, ଆଉ ତୁମେ ଚୁଲପାଟି ବସେଇକିରି ଫୁକୁଛନ୍ ନଲା ମାନେ।
ହଁ। ବେଶ।
ପ୍ରଧାନମନ୍ତ୍ରୀ ଉଜ୍ଜଳ ଯୋଜନା ପଳେଇ ଆଇଲାନ, ତୁମେ ହେନ୍ତା ଖାଲି ଫୁକୁଥ ନଲା।
ହଁ। ବେଶ। ହରବରାଲେ ହଁ।
ଆରେ ନୂଆ ଷ୍ଟାଇଲ, ନୂଆ ଜମାନାର ନୂଆ ଷ୍ଟାଇଲ ଦେଖ କୀର୍ତ୍ତନ।
ହଁ। ବେଶ।
ଆରେ ରଙ୍ଗୀନ କୀର୍ତ୍ତନ ପରେ କହିଲି ପାଞ୍ଚ ଚୌକା ମାଟ ବୋଇବୁ ଯାହା, ଆଉ ରଙ୍ଗୀନ କୀର୍ତ୍ତନ କରବୁ ତାହା।
ହଁ। ବେଶ।
ତ ଭକ୍ତ କହେ ବାବୁ, ନୂଆ ଷ୍ଟାଇଲ ଟିକେ ଟିକେ ଚେଞ୍ଜ କର।
କାଁ ବୋଇଲେ?
ହେ ପୁରୁଣା ଷ୍ଟାଇଲ ତୁମେ କେତେ ଦିନ ଯିବ ରେ?
ହଁ, ହେତା ମ୍ୟୁଜିକ ମ୍ୟୁଜିକ କେନ୍ତା ହଁ।
ହଁ, କାଁ ବୋଲଛେ ଭକ୍ତ? ହଜିଗଲା ନ ମୋର ଝୁମୁରା, ଇଟା କା କଲୁ କାହ୍ନୁ ଅଡୁଆ।
ହଜିଗଲା
ଗୋପପୁର ତୁଇ ଛାଡ଼ି ଗଲୁ, ଇ ବୃନ୍ଦାବନ ତୁଇ ଭୁଲି ଗଲୁ ରେ କାହ୍ନୁ। ଲା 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 ଲା।
ଗୋଟେ ଭାଇ ମାନିକି ପଡବା।
ଭାଇ ଟମାଟୋ ଖସ।
ଭକ୍ତ ଚିନ୍ତା କରେ ବାବୁ, କାଁ ବୋଲେ?
କାଁ ବୋଲେ?
କାଁ ବୋଲେ?
ଆଉ ନାଚି ତୁଇ କାଣା ଦେଖଉଛୁ? ବସନ୍ତ କେ ତୁଇ ନାଚି ଦେଖଉଛୁ?
ସେଟିଂ ଦେଖ, ସେଟିଂ। କିଏ କେନ୍ ଆଡ଼େ ପଲଉଛି ଆଉ କିଏ କେନ୍ ଆଡ଼େ ପଲଉଛି ତାଉନି।
ସେଟିଂ ନାଇଁ କେନ୍ତା ଯେ ହଜିଗଲା ନା।
ହଁ। ହଁ, ହେନ୍ତା ହେବା।
ସେଲଫି ଦେବ ବୋଲବା।
ହଁ।
ଆଜକାଲ ଦେଖୁଛୁ ସବକେ ନା ଖାଲି ଆଣ୍ଡ୍ରଏଡ ବାଲା ମୋବାଇଲ ହେଲା, କିପ୍ୟାଡ କେ ଆଉ ଟୋଟାଲି ନାଇଁ ପଚରାବାର।
ହଁ। ବେଶ।
ତୁ ହେ 1600 ମଡେଲ ଥି ଅଛୁ କେ?
ହଁ।
ହେଁ, କେନ୍ତା ଅଛି?
କେନ୍ତା ଅଛି?
ହେଁ, ବସି ସୁରେ ବସି ସୁରେ ଆ ଖାଲି ଥରେ ତୁଇ ବସି ସୁରେ ମତେ ନା। ଆଜ୍ଞା ମନ କରାନୁ ବାବୁ ଆଇଛେ ଯେ କିଛି ବିଷୟବସ୍ତୁ କରବାର ଲାଗି ଗୌରାଙ୍ଗ ଜନ୍ମ ବାବୁ, ଅତି ସୁନ୍ଦର କଥା, ସୁନ୍ଦର ବିଷୟ ବାବୁ।
ହଁ। ବେଶ। ହଁ। ବେଶ। ହଁ।
ସେଇ ଶିଶୁ କନ୍ୟାର ନବଜାତ ଉପଲକ୍ଷେ ସେଇ ଗୌରାଙ୍ଗ ଜନ୍ମ ବାବୁ।
ବେଶ। ହଁ।
ଯେନ୍ଟା ଜାଣିଛୁ ବାବୁ, ଆମେ ହଉଛୁ ଛୋଟିଆ କଳାକାର ଆଜ୍ଞା।
ବେଶ। ହଁ।
ଆମର ଦ୍ୱାରା ଯେତିକି ସମ୍ଭବ ହବା ନେମା, ଆମର ଦୁଇ ଲୋକର ଉପରେ ନିର୍ଭର, ବୁଝିଲୁ କେନ୍ତା ଅଛି?
ବେଶ। ହଁ, ସେ ନୂଆ ଗାଁ ବି କହୁଥିଲେ ଭଲ କରି କୀର୍ତ୍ତନ କରଲୁ ଆଜି ନୂଆ ଗାଁ ନେ।
ଆଜ୍ଞା କେନ୍ତା ଅଛି ବାବୁ?
କଥା ଖଟି ପାରିଲେ। ହଁ।
ହଜିଗଲା ନା।